ଯାଜପୁର ଜିଲ୍ଲା ଧର୍ମଶାଳାରେ ରାଜନୈତିକ ଅଶାନ୍ତି ବୃଦ୍ଧି ପାଉଛି। ଗତକାଲି ଯେତେବେଳେ ଧର୍ମଶାଳାର ଜାରକା ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଥିଲେ, ଯାଜପୁର ଜିଲ୍ଲାର 3 ଜଣ ବିଜେଡି ବିଧାୟକ ଏବଂ ବାହାର ଜିଲ୍ଲାର 2 ଜଣ ବିଜେଡି ବିଧାୟକ, 5 ଜଣ ବିଜେଡିର ବିଧାୟକ ଏବଂ ଧର୍ମଶାଳାର ପୂର୍ବତନ ଯିଏ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତ ରାୟ, ଏମାନଙ୍କ ନେତୃତ୍ୱରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ବିଡିଓଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା। ତେବେ ଖଣି ଦୁର୍ନୀତି, ଅନିୟମିତତା ଏବଂ ପୂର୍ବତନ ଯିଏ ବିଧାୟକ ରହିଛନ୍ତି କଳ୍ପତରୁ ଦାସ, ତାଙ୍କ ପ୍ରତିମୂର୍ତ୍ତି ଉପରେ କପଡ଼ା ଘୋଡ଼ାଇବା ଏବଂ ଅନେକ ରାଜନୈତିକ କାରଣକୁ ନେଇ ବର୍ତ୍ତମାନ ଧର୍ମଶାଳାରେ ଗୋଟିଏ ରାଜନୈତିକ ଅଶାନ୍ତି ଲାଗି ରହିଛି। ଯେତେବେଳେ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ କପଡ଼ା, ଗେରୁଆ କଲରର କପଡ଼ା ଘୋଡ଼ା ଯାଇଥିଲା, ଏହାକୁ ପ୍ରତିବାଦ କରି ବିଜେଡିର ଯେଉଁମାନେ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚ, ଏମାନେ ବିଡିଓଙ୍କ ନିକଟରେ ଏକ ଦାବିପତ୍ର ଦେବା ପାଇଁ ଯାଇଥିଲେ, ଅଭିଯୋଗ ଦେବା ପାଇଁ ଯାଇଥିଲେ। ସେ ସମୟରେ ଯାହା ଅଭିଯୋଗ ଆସିଛି ଯେ ଯିଏ ଧର୍ମଶାଳାର ନୂତନ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର କର୍ମୀମାନେ ବିଜେଡିର ଯେଉଁ ଜନପ୍ରତିନିଧି ଥିଲେ ସେମାନଙ୍କ ସହିତ ଠେଲାପେଲା ବା ବାଡ଼ିଆବାଡ଼ି ହୋଇଥିଲା। ଏବଂ ଏହାପରେ ଯେତେବେଳେ ଏଇ ଘଟଣାକୁ ନେଇ ବିଜେଡିର ନେତୃତ୍ୱ ବୃନ୍ଦ ଯେଉଁମାନେ ରହିଛନ୍ତି ସେମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିଥିଲେ ଏବଂ ଯାହା ଜିଲ୍ଲାପାଳ ସେମାନଙ୍କୁ କହିଥିଲେ ଯେ 3 ଦିନ ଭିତରେ ଏହାର ଏକ ସମାଧାନ କରାଯିବ ବା ତଦନ୍ତ କରାଯିବ। କିନ୍ତୁ ଯେତେବେଳେ ସମୟ ଗଡ଼ି ଯାଇଛି, ଗତକାଲି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି ବ୍ଲକ ଅଫିସ ଆଗରେ, ଜାରକା ବ୍ଲକ ଅଫିସ ଆଗରେ। ଏବଂ ଏ ଜବାବରେ ଯାହା କହିଛନ୍ତି ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ ଲିକୁ ସାହୁ ବା ହିମାଂଶୁ ଶେଖର ସାହୁ, ସେ କହିଛନ୍ତି ଯେ जो ପୂର୍ବତନ ବିଧାୟକ ଥିଲେ ତାଙ୍କ ନାଁରେ ଜମି ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ଏହି ବିଧାନସଭା କ୍ଷେତ୍ରରେ ଅନିୟମିତା ବା ଧର୍ମଶାଳାର ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଠି ଅନିୟମିତତାର ଅଭିଯୋଗ ମଧ୍ୟ ଆସୁଛି। ଏବଂ ଯିଏ ରହିଛନ୍ତି ପୂର୍ବତନ ବିଧାୟକଙ୍କର ଭାଇ, ସେ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅନିୟମିତତା କଥା ଉଠୁଛି। ଆପଣମାନେ ଦେଖିଥିବେ ଯେ ଗୋଟିଏ ବଲ୍ଲେ ବଲ୍ଲେ ଢାବା ପ୍ରସଙ୍ଗ ଗୋଟିଏ ସମୟରେ ବଡ଼ ଚର୍ଚ୍ଚାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ପୂର୍ବତନ ଯିଏ ବିଜେଡିର ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ ଏବଂ ବର୍ତ୍ତମାନ ଯେଉଁ ନୂଆ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ଏ ଦୁଇ ଜଣଙ୍କ ଭିତରେ ଗୋଟେ ରାଜନୈତିକ ଅଶାନ୍ତ ପରିସ୍ଥିତି ବା ରାଜନୈତିକ ଟକ୍କର ଦେଖିବାକୁ ମିଳୁଛି। ଯେତେବେଳେ ହିମାଂଶୁ ଶେଖର ସାହୁ କହୁଛନ୍ତି ଯେ ଯାହା କଲେ ବି ଦୁର୍ନୀତିଖୋରଙ୍କୁ ଛଡ଼ାଯିବ ନାହିଁ, ବିଡିଓ ନେଇ ଯିଏ ରହିଛନ୍ତି ଦେବେନ୍ଦ୍ର ପ୍ରସାଦ ବଳ, ସିଏ କହିବା କଥା ଯେ ଏ ନେଇ ଜିଲ୍ଲାପାଳ ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ଏ ବିଷୟରେ ଅଧିକ କିଛି ଜଣା ନାହିଁ ଏବଂ ଏ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରୁଛନ୍ତି। କିନ୍ତୁ ଏପଟେ ଯିଏ ରହିଛନ୍ତି ଲିକୁ ସାହୁ, ସେ ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ପୂର୍ବରୁ ମଧ୍ୟ ସମାନ ଯିଏ ରହିଛନ୍ତି ବିଡିଓ ସିଏ କାମ କରୁଥିଲେ। ପ୍ରଣବ ବଳବନ୍ତ ରାୟ ଯେଉଁ ସମୟରେ ବିଧାୟକ ଥିଲେ ସେ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି, ତାଙ୍କ ଭାଇ ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସହିତ ମଧ୍ୟ କାମ କରିଛନ୍ତି। କିନ୍ତୁ 3 ମାସ ଭିତରେ କିଭଳି ଭାବେ ସେ ବଦଳିଗଲେ ଏବଂ ଯେଉଁ ଗୁଣ୍ଡାଗର୍ଦ୍ଦିର କଥା ଉଠେଇଛି ବିଜୁ ଜନତା ଦଳ, ଯେତେବେଳେ କାଲି ପ୍ରତିବାଦ ବା ଧାରଣା ହୋଇଥିଲା, ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ସେ ସମୟରେ ବିଜୁ ଜନତା ଦଳ ଏକଥା କହିଥିଲା ଯେ ବିଡିଓଙ୍କର ଗୁଣ୍ଡାଗର୍ଦ୍ଦି ବରଦାସ୍ତ କରାଯିବ ନାହିଁ, ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ବା ସେ ଇସ୍ତଫା ଦିଅନ୍ତୁ। କାରଣ ବିଡିଓଙ୍କର ଉପସ୍ଥିତିରେ ଯାହା ବିଜୁ ଜନତା ଦଳର ଆରୋପ ରହିଛି, ବିଜେପିର କର୍ମୀମାନେ ଯେଉଁ ଜନପ୍ରତିନିଧି ଥିଲେ ବିଜେଡିର ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ବା ସେମାନଙ୍କ ଭିତରେ ଗୋଟିଏ ଠେଲାପେଲା ଧସ୍ତାଧସ୍ତି ହୋଇଥିଲା। ତେବେ ଏଇ ଘଟଣାକୁ କେନ୍ଦ୍ର କରି ଯାହା ଲିକୁ ସାହୁ କହିଛନ୍ତି ଯେ ଆଗରୁ ମଧ୍ୟ ସମାନ ବିଡିଓ କାମ କରୁଥିଲେ ଯେତେବେଳେ ପ୍ରଣବ ବଳବନ୍ତ ରାୟ ଥିଲେ ଧର୍ମଶାଳାର ବିଧାୟକ ଏବଂ ତାଙ୍କ ଭାଇ ମଧ୍ୟ ବ୍ଲକ ଅଧ୍ୟକ୍ଷ ଥିଲେ, ସମାନ ଲୋକଙ୍କ ସହିତ ବିଡିଓ କାମ କରୁଥିଲେ। ଏବେ କିଭଳି ଭାବେ 3 ମାସ ଭିତରେ ସେ ବଦଳିଗଲେ, ଏହା କେବଳ ଯେଉଁ ଦୁର୍ନୀତିର କଥା ଉଠିଛି, ଯେଉଁ ଅନିୟମିତତାର ଅଭିଯୋଗ ଆସିଛି, ସେଥିରୁ ବର୍ତ୍ତିବା ପାଇଁ ବିଡିଓଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ବିଜୁ ଜନତା ଦଳ ଏଭଳି କରୁଥିବା କଥା ଯାହା ଲିକୁ ସାହୁ କହୁଛନ୍ତି। ଏପଟେ ଅରୁଣ ସାହୁଙ୍କ ନେତୃତ୍ୱରେ ମଧ୍ୟ 20ରୁ ଅଧିକ ବିଜେଡି ବିଧାୟକ ମୁଖ୍ୟ ପ୍ରଶାସନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ଇଏ ଥିଲା ତମାମ ଘଟଣା ଯାହା ଧର୍ମଶାଳାରୁ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ଯିଏ ରହିଛନ୍ତି ପୂର୍ବତନ ବିଜେଡିର ଯିଏ ବିଧାୟକ ଥିଲେ ତାଙ୍କର ଏବଂ ବର୍ତ୍ତମାନ ଯେଉଁ ନୂଆ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ୟାଙ୍କ ଭିତରେ ଗୋଟିଏ ରାଜନୈତିକ ଅଶାନ୍ତି ଲଗାତାର ଲାଗି ରହିଛି, ଯାହାଫଳରେ କି ଗତକାଲି।
ବ୍ଲକ ଅଫିସ ସମ୍ମୁଖରେ ଯାଜପୁର ଜିଲ୍ଲାର ଯେଉଁ ବିଜେଡିର ବିଧାୟକ ବା ବିଧାୟିକା ମାନେ ଅଛନ୍ତି ଏବଂ ଅନ୍ୟ ବାହାର ଦୁଇ ବିଜେଡି ବିଧାୟକ, 5 ଜଣ ବିଜେଡିର ବିଧାୟକ ଉପସ୍ଥିତ ଥିଲେ ଏବଂ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଣବ ବଳବନ୍ତ ରାୟ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜେଡି କର୍ମୀ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ବିଜେଡିର ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଡିଓଙ୍କ ବିରୋଧରେ ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ ଏବଂ ଧାରଣା ଦେଇଥିଲେ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଲା ଯେ ଡ୍ୟାନି ଘଡ଼େଇ ବା ଏବଂ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଅଶୋକ ବଳ ଏମାନେ ଦେଖାଯାଇ ନଥିଲେ ବା ଯେଉଁ ବିଜେଡିର ପୂର୍ବତନ ଯାଜପୁରର ଯେଉଁ ବଡ଼ ବଡ଼ ଚେହେରା ଥିଲେ ଏମାନେ କାଲି ଦେଖାଯାଇ ନଥିଲେ। ସେ ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଥିଲେ, ଚାନ୍ଦବାଲିର ଯିଏ ରହିଛନ୍ତି ବିଜେଡି ବିଧାୟକ, ବାଙ୍କିର ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସେଠି ଉପସ୍ଥିତ ଥିଲେ ଏବଂ ପ୍ରମିଳା ମଲ୍ଲିକ ଥିଲେ, ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାଜପୁର ଜିଲ୍ଲାର ଯେଉଁ ତିନି ରହିଛନ୍ତି ବିଜେଡିର ବିଧାୟକ ବା ବିଧାୟିକା ସେମାନେ ଉପସ୍ଥିତ ଥିଲେ ଏବଂ ବାହାରୁ ଦୁଇ ବିଜେଡିର ବିଧାୟକ ଯୋଗ ଦେଇଥିଲେ। ଏବଂ ଆମେ କହିପାରିବା ଯେ ବିଡିଓଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଶକ୍ତି ପ୍ରଦର୍ଶନ କରିଛି କାଲି ବିଜେଡି ଏବଂ ଯାହା ସ୍ଥାନୀୟ ବିଧାୟକ କହୁଛନ୍ତି ଯେ ଯେଉଁ ଦୁର୍ନୀତିର ଅଭିଯୋଗ ହୋଇଛି, କଳାପଥର ଦୁର୍ନୀତି କଥା ଉଠୁଛି, ଜମି ଦୁର୍ନୀତି କଥା ଉଠୁଛି, ଅନିୟମିତତା କଥା ଉଠୁଛି, ଏସବୁଥିରୁ ବଞ୍ଚିବା ପାଇଁ ବିଜେଡି ବିଡିଓଙ୍କ ଉପରେ ଚାପ ପକାଉଛି। ତେବେ ଏଇଭଳି ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।